ᱠᱟᱱᱟ ᱛᱚ ᱡᱟᱦᱩ ᱨᱤᱴᱟᱭᱟᱨ ᱠᱟᱛᱮ ᱟᱹᱠᱤᱱᱟᱜ ᱢᱤᱫᱴᱟᱝ ᱩᱭᱦᱟᱹᱨ।
ᱤᱫᱤ ᱵᱟᱠᱷᱨᱟ ᱠᱷᱟᱱ ᱠᱟᱹᱴᱤᱡ ᱱᱟᱯᱟᱭ ᱫᱷᱟᱨᱟ ᱠᱷᱮᱞ ᱫᱮᱠᱷᱟᱣ ᱦᱩᱭᱩᱜᱼᱟ। ᱚᱱᱛᱮ ᱜᱮ ᱵᱷᱳᱞᱮ ᱵᱟᱵᱟ ᱡᱟᱸᱜᱟ ᱨᱮ ᱵᱚᱞ ᱦᱤᱲᱤᱥ ᱛᱟᱦᱮᱸ ᱞᱮᱱᱟ, ᱢᱮᱱᱠᱷᱟᱱ ᱟᱨᱦᱚᱸ
ଏଇଟା ହେଉଛି ଆମ 30ତମ ବାର୍ଷିକ ଫୁଟବଲ ପ୍ରତିଯୋଗିତା। ପ୍ରତ୍ୟେକ ବର୍ଷ 4 ଦିନିଆ ହୁଏ। ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ। ଆଉ ଏଠି ଗ୍ରାମାଞ୍ଚଳ ଫୁଟବଲ ଖେଳ, କିନ୍ତୁ ଆମ ରାଜ୍ୟ ବାହାରୁ ମଧ୍ୟ ଖେଳାଳି ଆସନ୍ତି, ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରନ୍ତି ଏବଂ ଲୋକ ମଧ୍ୟ ବହୁତ ଆସନ୍ତି ଖେଳ ଉପଭୋଗ କରିବା ପାଇଁ।
ତେବେ ଆଜି ଯେଉଁ ଖେଳ ଚାଲିଛି, ଏଇ ଖେଳରେ କେତୋଟି ଦଳ ପ୍ରତିଯୋଗିତା କରିଥିଲେ?
ଏହି ଖେଳରେ ଆମ ଟୋଟାଲ 32ଟା ଟିମ୍ ଅଂଶଗ୍ରହଣ କରିଥିଲେ।
ତେବେ 32ଟା, ତେବେ ଯେଉଁ ୱିନ୍ କେଉଁମାନେ କରିଛନ୍ତି, ଫାଇନାଲ୍ କେଉଁମାନଙ୍କୁ?
ଫାଇନାଲ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆମର ଏପର୍ଯ୍ୟନ୍ତ ବିଜେତା କୌଣସି ଟିମ୍ ହେଇପାରିନି। ଆଉ ଦେଖିବା ଶେଷ ମୁହୂର୍ତ୍ତରେ କ'ଣ ହେଉଛି। ଆମ ଟୋଟାଲ 4ଟା ପୁରସ୍କାର ରଖାହେଇଛି।
ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଦରଖୋଳି ଡିଏସ୍ସିୱାଇ ଖେରୱେଲ କ୍ଲବ ଆସୋସିଏସନ ତରଫରୁ 4 ଦିନ ଧରି ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଶେଷ ହୋଇଛି। ତେବେ ଏହାର ଉଦଯାପନୀ ଉତ୍ସବରେ ଝାଡ଼ଖଣ୍ଡ ଯୋଗୀଶୋଳ ଫୁଟବଲ ଟିମ୍ ଓ ମୟୁରଭଞ୍ଜ କୁଳିଅଣା କେଉଟୁନମାରୀ ଫୁଟବଲ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଆଉ ଏହି ଖେଳକୁ ଦେଖିବା ପାଇଁ ବହୁ ସଂଖ୍ୟକ ଲୋକଙ୍କ ଭିଡ଼ ଜମିଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସହଦେବ ବେସରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଠାକୁର ଦାସ ମୁର୍ମୁ, ମଧୁସୂଦନ ମୁର୍ମୁ ଓ ଡିଏସ୍ସିୱାଇ କ୍ଲବର ସମସ୍ତ କର୍ମୀ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଉ ଫାଇନାଲ ମ୍ୟାଚ୍ରେ ବିଜୟ ଲାଭ କରିଥିବା ଯୋଗୀଶୋଳ ଫୁଟବଲ ଟିମ୍କୁ ଅତିଥିମାନେ ଟ୍ରଫି ପ୍ରଦାନ କରି ପୁରସ୍କୃତ କରିଥିଲେ।
ନା, ବହୁତ ଭଲ ଖେଳ ପ୍ରତିଯୋଗିତା ଚାଲିଛି, ଆଉ ହେଉଛି ମଧ୍ୟ, ଆଗରୁ ବି ହେଇଥିଲା। ମୁଁ ଯାହା ଦେଖୁଛି, ମୁଁ ପ୍ରଥମ ଦିନ ବି ଆସିଥିଲି, ଆଜି ବି ଫାଇନାଲ୍ ମ୍ୟାଚ୍ରେ ଆସିଛି। ଆଉ ମୁଖ୍ୟ ଅତିଥି ରୂପରେ ମୋତେ ବି ଡାକିଛନ୍ତି, ଆସିଛି। ବହୁତ ଉତ୍ତମ ରୂପରେ ଚାଲିଛି, ଭଲ ଚାଲିଛି, ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, ଆଉ ମୁଁ ବି ଖୁସି ସେଥିରେ।
ସମାଜ ସୁସର लगन ᱦᱤᱡᱩᱜ ᱠᱟᱱ 2024।
ᱫᱷᱤᱭᱟᱱ 2 ᱱᱚᱢᱵᱚᱨ ᱵᱚᱞ ᱥᱟᱯᱞᱟᱭ ᱰᱮᱵᱚ ᱵᱟᱹᱵᱩ।
ᱦᱚᱲ ᱠᱟᱱᱟ ᱠᱤᱱ ᱟᱞᱮ ᱠᱚᱢᱤᱴᱤ ᱯᱟᱦᱴᱟ ᱥᱮᱱ ᱠᱷᱚᱱ ᱟᱹᱞᱤᱧ ᱞᱤᱧ ᱢᱮᱱ ᱩᱨᱤᱡᱮᱜᱼᱟ ᱛᱚ ᱡᱟᱦᱩ ᱨᱤᱴᱟᱭᱟᱨ ᱠᱟᱛᱮ ᱟᱹᱠᱤᱱᱟᱜ ᱢᱤᱫᱴᱟᱝ ᱩᱭᱦᱟᱹᱨ ᱱᱚᱣᱟ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କେ ଲାଇଭ୍।